ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଝୁଲିଲା ନିଷ୍ପତ୍ତି। ମନ୍ତ୍ରୀସ୍ତରୀୟ ବୈଠକରେ ବାହାରି ପାରିଲା ନାହିଁ କୌଣସି ନିଷ୍କର୍ଷ। ଶିକ୍ଷକ ଅଧ୍ୟାପକଙ୍କ ଦାବି ପୂରଣ ଦିଗରେ କୌଣସି ଠୋସ୍ ପଦକ୍ଷେପ ନେଇପାରିଲେ ନାହିଁ ରାଜ୍ୟ ସରକାର। ପରବର୍ତ୍ତୀ ବୈଠକରେ ଆଲୋଚନା ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଏଥିସହିତ ଶିକ୍ଷକ ଅଧ୍ୟାପକମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ଅର୍ଥମନ୍ତ୍ରୀ ଅନୁରୋଧ କରିଛନ୍ତି। ବୈଠକରେ ଚାକିରି ସର୍ତ୍ତାବଳୀ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହା ସହିତ ସତ୍ୟପାଠ ଉଚ୍ଛେଦ ଉପରେ ମଧ୍ୟ ଆଲୋଚନା ହୋଇଛି। ସଚିବାଳୟରେ ଅନୁଷ୍ଠିତ ବୈଠକରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସହିତ ଉଚ୍ଚଶିକ୍ଷାମନ୍ତ୍ରୀ ଅନନ୍ତ ଦାସ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଉପସ୍ଥିତ ଥିଲେ। ତିନିଟି ଯାକ ବିଭାଗର ସଚିବ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ଓ ଅବସରକାଳୀନ ସୁବିଧା ଦାବିରେ 7 ଦିନ ହେଲା ରାଜଧାନୀରେ ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ। 24 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ସମୟ ଦିଆଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଧମକ ଦେଇଛି ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମଳୟ ମହାନ୍ତି। ମଳୟ, କୌଣସି ନିଷ୍ପତ୍ତି ହୋଇପାରିଲା ନାହିଁ। ସରକାର ଅନୁରୋଧ କରିଛନ୍ତି ଶିକ୍ଷକ ଏବଂ ଅଧ୍ୟାପକମାନଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ, କିନ୍ତୁ ନିଜ ଜିଦ୍ରେ ଅଟଳ ରହିଛନ୍ତି ଶିକ୍ଷକ ଅଧ୍ୟାପକ। ବର୍ତ୍ତମାନ ସେମାନଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ମଳୟ?
ଦେଖନ୍ତୁ, ଏ କଥା ଏ ବର୍ଷର ନୁହଁ କି ଏଇ 7 ଦିନର ନୁହଁ, ଆଜି ସେଭେନ୍ଥ ଡେ, ଏଇଥର ଏଇ ସେଭେନ୍ଥ ଡେ ଅବଶ୍ୟ, କିନ୍ତୁ ପୁରା ବର୍ଷ ବର୍ଷ ଦେଖନ୍ତୁ ଏଇ ନାଟକ ଚାଲିଛି। ସେଠି ଆଲୋଚନା ହେବ, ନିର୍ଯାସ ବାହାରି ପାରିବନି, ଅନୁରୋଧ ହେବ। ଏଇଟା କ'ଣ ମାନେ କେହି ବି ବୁଝିପାରୁନାହାନ୍ତି। ଆଜି ବି ହଜାର ହଜାର ଶିକ୍ଷକ ରାଜରାସ୍ତାରେ, ଏବଂ ଏ ରାଜରାସ୍ତାର ଶିକ୍ଷକମାନେ ସେପଟେ ପାଠପଢ଼ା ବ୍ୟାହତ ହେଇଛି ଏବଂ ଗୋଟେ ପଟେ ଆଲୋଚନା। ଆଲୋଚନା କ'ଣ ପାଇଁ? ଏମାନେ ପାଇବା ଯୋଗ୍ୟ କି? ଯଦି ନୁହଁ ଇମିଡ଼ିଏଟ୍ ନା କରାହଉ, ଆପଣମାନେ ଯାଆନ୍ତୁ, ଆଉ ପାଇବେନି, ଯେତିକି ପାଇଛନ୍ତି ରୋକ ଲଗା ହଉ। ଯଦି ରୋକ ଲଗା ନ ହେଉଛି କ'ଣ ସ୍ପଷ୍ଟ ଭାବରେ କୁହାଯାଉ, ଏବଂ ଆଲୋଚନା କ'ଣ ପାଇଁ? ଏସବୁକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆମ ସାଙ୍ଗରେ ସବୁ ଶିକ୍ଷକମାନେ ସାମିଲ ହେଇଛନ୍ତି। ସ୍ପଷ୍ଟ ଭାବରେ କ'ଣ କହିବାକୁ ଚାହିଁବେ ସାର୍, କ'ଣ କହିବାକୁ ଚାହିଁବେ? ଓଭରଅଲ୍ ଆପଣ କେମିତି ଦେଖୁଛନ୍ତି? ଆଲୋଚନା ହେଉଛି ବାରମ୍ବାର, ଆପଣମାନେ ପୁଣି ରାଜରାସ୍ତାରେ ବସୁଛନ୍ତି, ପୁଣି ଆର ବର୍ଷ ଆସୁଛନ୍ତି, ଘୋଷଣା ବି ହେଉଛି, ତେଣୁ ବର୍ତ୍ତମାନ ସ୍ଥିତି କ'ଣ ଅଛି?
ଦୀର୍ଘ 24 ବର୍ଷ ଆମେ ଏମିତି ଆନ୍ଦୋଳନ ଅନୁଦାନ ପ୍ରାପ୍ତ ଆଶାରେ ଆନ୍ଦୋଳନ କରିଆସୁଛୁ। କୌଣସି ମାନେ ସଫଳ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆମ ପାଇଁ କରାଯାଇ ନାହିଁ। ଆଉ ପୂର୍ଣ୍ଣ ଅନୁଦାନ ପେନସନ
ନା, ଗତକାଲି ମନ୍ତ୍ରୀସ୍ତରୀୟ କମିଟିର ଯେଉଁ ବୈଠକ ବସିଥିଲା ତାର ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ? କ'ଣ କୁହାହେଲା ଆପଣ?
କୌଣସି ସୁଫଳ ଆମ ପାଇଁ ନାହିଁ, ଆମେ ଅନୁଭବ କରୁଛୁ ସାରା।
ସୁଫଳଟା ଆଜ୍ଞା କ'ଣ? ଆପଣ ସୁଫଳ କ'ଣ ହେଲେ ସୁଫଳ କହିବେ?
ପୂର୍ଣ୍ଣ ଅନୁଦାନ ସହିତ ଚାକିରି ସର୍ତ୍ତାବଳୀ ହେଲା ଆମର।
ଆପଣଙ୍କୁ ଯୋଉଟା ଦିଆଯାଇଥିଲା ସେଥିରେ କାହିଁକି ଆପଣ ସହମତରେ, ସେଟା କ'ଣ ଥିଲା?
ଶୁଣନ୍ତୁ, ମିଳିତ ମଞ୍ଚର ଦାବି ହେଉଛି ନ୍ୟାଯ୍ୟ ଦାବି। ଏକଥା ସରକାର ଜାଣି ରଖିବା ଦରକାର। ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ନିଜକୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା, ଶୁଣନ୍ତୁ, ଘୋଷଣା କଲେ ବି ଆଜି ସୁଦ୍ଧା ଓଡ଼ିଶାରେ 177 ହାଇସ୍କୁଲ, 31 ME school ଦୀର୍ଘ 25 ବର୍ଷ ଧରି ବିନା ଅନୁଦାନରେ ସର୍ଭିସ ନେଉଛି।
ମୁଖ୍ୟମନ୍ତ୍ରୀ ଘୋଷଣା ବି କରିଥିଲେ ଆପଣଙ୍କ ପାଇଁ। ଦୀର୍ଘ 24-25 ଛାଡ଼ନ୍ତୁ, ବର୍ତ୍ତମାନ ଯୋଉ ଘୋଷଣା ଥିଲା ସେଇଟା କ'ଣ ଥିଲା? ଆପଣ ଯୋଉ ଚାହୁଁଛନ୍ତି ଏକ୍ସଟ୍ରା କ'ଣ ସେଇଟା?
ସେମାନେ ଯେଉଁ ଘୋଷଣା କରିଥିଲେ ସେଇଟା ଏକ
କୁହନ୍ତୁ।
ମାନେ ବ୍ଲକ ଗ୍ରାଣ୍ଟର ବିକଳାଙ୍ଗ ବ୍ଲକ ଗ୍ରାଣ୍ଟ ଥିଲା, ଯେଉଁଟାକି ସେଟାକୁ ଗ୍ରହଣ କରିବା ଯୋଗ୍ୟ ନଥିଲା।
ଶିକ୍ଷକ ନେତା ପହଞ୍ଚି, ଶିକ୍ଷକ ନେତା ଆମ ସାଙ୍ଗରେ ପହଞ୍ଚଛନ୍ତି ଜଣେ। ସାର୍, କ'ଣ କହିବାକୁ ଚାହିଁବେ? ଆପଣ କ'ଣ ଦାବି କରିଥିଲେ, ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିଥିଲେ, ଏବେ ଆପଣ କ'ଣ ଏକ୍ସଟ୍ରା ଚାହୁଁଛନ୍ତି?
ଆମର ଦାବି ଯାହା ଥିଲା ଏବେ ବି ସେୟା ଅଛି, ଦାବିରେ କିଛି ବଦଳି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ଯେ ଆମେ ଐତିହାସିକ ଗ୍ରାଣ୍ଟ ଦେଲୁ ବୋଲି ଚାରି ଚାରି ଥର ଘୋଷଣା କଲେ, କିନ୍ତୁ ସେ ଘୋଷଣାନାମା ଯାହା ଥିଲା ସେଥିରେ କିମ୍ଭୂତ କିମ୍ବକାର ଥିଲା, କିନ୍ତୁ ତାହା ଅଦ୍ୟାବଧି କାର୍ଯ୍ୟକାରୀ ହେଇପାରୁନାହିଁ।
ଏବେ କ'ଣ ଏକ୍ଜାକ୍ଟଲି ଚାହୁଁଛନ୍ତି ଆପଣ? ଯୋଉଟା ଘୋଷଣା ହେଇଥିଲା ତା ବାଦ ଆପଣ କ'ଣ ଚାହୁଁଛନ୍ତି?
ଆମେ ସେଇ ଘୋଷଣା କଥାରେ କିଛି କିନ୍ତୁ ରହିଯାଇଛି, ଯେଉଁ କଥା କି ଆମେ ଚାକିରି ସର୍ତ୍ତାବଳୀ ସହ ଯୋଗ୍ୟତା ଦିନଠାରୁ ସବୁ ସ୍କୁଲ କଲେଜକୁ ଅନୁଦାନ ଯୋଗାଇ ଦେବା ଆମେ କହିଥିଲୁ।
ତାହେଲେ ସେଇଟା ଷ୍ଟାଟସ୍ କ'ଣ ଅଛି? ମନ୍ତ୍ରୀସ୍ତରୀୟ କମିଟି ବୈଠକ ବସି ସାରିଛି, 7 ଦିନ ଆନ୍ଦୋଳନ ପହଞ୍ଚିଛି। ପ୍ରତିବର୍ଷ ଆନ୍ଦୋଳନ ଖରାପ ଲାଗିଲାଣି। ଗୋଟେ ଶିକ୍ଷକ ସମାଜ, ଛାତ୍ରଛାତ୍ରୀ, ଏ ଭିତରେ ଯୋଉ ଶିକ୍ଷା ବ୍ୟବସ୍ଥାକୁ ନେଇକି ଗୋଟେ ପ୍ରହସନ, ଆପଣ କ'ଣ ଏକ୍ଜାକ୍ଟଲି କାଲିର ସ୍ଥିତି?
ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ସଦାବେଳେ ଆମେ ସଚେତନ ଅଛୁ, କିନ୍ତୁ ସରକାର ସଚେତନ ନାହାନ୍ତି।
ସମସ୍ତେ ସଚେତନ ଅଛନ୍ତି, କିନ୍ତୁ ଭୋଗୁଛନ୍ତି ଛାତ୍ରଛାତ୍ରୀ। ଆପଣ ରାଜରାସ୍ତାରେ ସବୁବେଳେ, ସେମାନେ ମଧ୍ୟ ନାଟକବାଜି ଭିତରେ ସବୁ ଚାଲିଛି, କେମିତି?
ସବୁ ଚାଲିଛି, କିନ୍ତୁ ଗତକାଲି ଦେଖନ୍ତୁ ମନ୍ତ୍ରୀସ୍ତରୀୟ କମିଟି ବସିଲା, କିନ୍ତୁ ଏ ସଂଗଠନ 7 ଦିନ କାଳ ବସିଛି, କିନ୍ତୁ ତା ସଂଗଠନକୁ ଡାକି ସେମାନେ କୌଣସି ଜିନିଷ ଜଣାଇଲେ ନାହିଁ।
ଆଚ୍ଛା, ଆପଣଙ୍କୁ ଗୋଟେ ପ୍ରଶ୍ନ, ବର୍ତ୍ତମାନ ପୂର୍ବରୁ ଯୋଉ ଘୋଷଣା ହେଉଛି ଆପଣ କାହିଁ ମାନି ନେଉଛନ୍ତି? ଆପଣ କାହିଁ ଉଠି ଯାଉଛନ୍ତି? ଯଦି କରୁଛନ୍ତି ଏକାଥରେ କରିକି ଫାଇନାଲ କରୁନାହାନ୍ତି, ଅସୁବିଧା କ'ଣ ଅଛି?
ଶୁଣନ୍ତୁ, ପୂର୍ବରୁ ସେଇଟା ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ ମାନିବାକୁ ବାଧ୍ୟ ହେଉଛୁ। ଗୋଟେ ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଲେ ଏଇଟା ଆମର ଡିମାଣ୍ଡ, ଆମେ ମାନି ନେଉଛୁ, କିନ୍ତୁ ଆକୁ କେବଳ କ୍ୟାରି ଆଉଟ୍ କରିବା ପାଇଁ, ତାର ପ୍ରୋସେସିଂ ପାଇଁ ମୁଁ 3 ମାସ ସମୟ ନେଉଛି।
ଆପଣ ତାହେଲେ ଏକାଥରେ ବସୁନାହାନ୍ତି ଯେ କ୍ୟାରି ଆଉଟ୍ ହେଇସାରିବ ଆପଣ ଯିବେ? କାହିଁ ପ୍ରତିବର୍ଷ ଆସୁଛନ୍ତି, ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ହଇରାଣ କରୁଛନ୍ତି ଆପଣ?
ଆପଣମାନଙ୍କ ମଧ୍ୟରେ ଆମେ ଜଣାଇ ଦେଉଛୁ, ଆମେ ନିଷ୍ପତ୍ତି ନେଇକି ଆସିଛୁ, ଏଥର ରାଜରାସ୍ତା ଛାଡ଼ିବୁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ନ ପାଇଛି ସେତେ ଦିନ ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିବୁ ନାହିଁ।
ଏଇ କଥା ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ଆମେ ରାଜରାସ୍ତା ଛାଡ଼ିବୁନୁ, ପ୍ରତିବର୍ଷ କହୁଛନ୍ତି। ତାମାନେ ଆମେ ଭାବିବା କି କିଛି ଲାଭ ହେଲେ ଆପଣ ପଳଉଛନ୍ତି, ପୁଣି ଆର ବର୍ଷ ଅପେକ୍ଷା କରୁଛନ୍ତି?
କିଛି ଲାଭ କ'ଣ? ନିରୀହ ଶିକ୍ଷକମାନେ କ'ଣ ଜାଣିଛନ୍ତି? ପିଲାମାନଙ୍କ ଭବିଷ୍ୟତ ନେଇ ଖେଳ ଖେଳିବାକୁ ତାଙ୍କୁ କେବେ ହେଲେ ଭଲ ଲାଗେ ନାହିଁ। ଯେତେବେଳେ ଆମେ ଆନ୍ଦୋଳନ କରୁଛୁ, ସେତେବେଳେ ଆମକୁ ରୁଟି ଫିଙ୍ଗିଲା ବେଳେ ଗରିବ।
ତାହେଲେ ଏଥର ନିହାତି ଦାବି ନେଇକି ଆପଣ ଯିବେ।
ଦାବି ପୂରଣ ନହେଲେ ଆମେ ରାଜରାସ୍ତା ଆଦୌ ଛାଡ଼ିବାର ପ୍ରଶ୍ନ ହିଁ ଉଠୁନାହିଁ।
ଆଚ୍ଛା, ଗତକାଲି ମନ୍ତ୍ରୀସ୍ତରୀୟ କମିଟିରେ ଆପଣ କ'ଣ ଅନୁମାନ ଲଗେଇଥିଲେ କିଛି ଆସିବ ବୋଲି ନିଷ୍କର୍ଷ, କିନ୍ତୁ ଆପଣ ନିରାଶ।
ଆସିଲା ନାହିଁ କିଛି।
ସାର୍, କ'ଣ କହିବାକୁ ଚାହିଁବେ?
ଆମେ ଯାହା ଚିନ୍ତା କରିଥିଲୁ ତାହା ଆମେ ପାଇନାହୁଁ ଏବଂ ଆମେ ନିଷ୍ପତ୍ତି ନେଇଛୁ, ଆମେ ଏ ଜାଗା ଛାଡ଼ିବୁନି ଯେପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ନ ହେଇଛି, ଆମ ନ୍ୟାଯ୍ୟ ଦାବି ନ।
ତାଲା ବନ୍ଦ ନେଇ କଥା ଥିଲା ଯେ ବର୍ତ୍ତମାନ ଆଉ ପଢ଼େଇବେନି ଆପଣମାନେ, ତାଲା ବନ୍ଦ ନିଷ୍ପତ୍ତି ନେଇଛନ୍ତି ଆପଣ।
ଆଜ୍ଞା, ଯଦି ଆମ କଥାକୁ ସେମାନେ ଯଦି ମାନିବେନି, ଲାଷ୍ଟ ଆମକୁ ତାଲା ବନ୍ଦ କରିବା ବାଧ୍ୟ ଆମେ ହେବୁ।
ଆଚ୍ଛା, କ'ଣ କହିବାକୁ ଚାହିଁବେ ସାର୍? କ'ଣ କହିବାକୁ ଚାହିଁବେ ସାର୍? କ'ଣ କହିବାକୁ ଚାହିଁବେ?
ଆମେ ନିଷ୍ପତ୍ତି।
ହଁ,
ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆମେ ସ୍କୁଲରେ ତାଲା ପକାଇ ଗାଁ ଗହଳିକୁ ଯାଇ ଜନସାଧାରଣ ଲୋକମାନଙ୍କୁ, ଛାତ୍ର ଛାତ୍ରୀ, ବୁଦ୍ଧିଜୀବୀ, ଅଭିଭାବକ ସମସ୍ତ।
ତାଙ୍କୁ ବୁଝେଇବେ ଆପଣ। କ'ଣ ବୁଝେଇବେ ଆପଣ? ଆପଣ ସେଠି କ'ଣ ବୁଝେଇବେ? ଆପଣ ତ ପଢ଼ଉନାହାନ୍ତି ସେଠି, ସେମାନେ ହଇରାଣ ହେଉଛନ୍ତି,
ଆମେ ପଢ଼ଉନୁ ମାନେ ଆମେ ନିଶ୍ଚିତ ଭାବେ ପିଲାଙ୍କ ଭବିଷ୍ୟତ ଦୃଷ୍ଟିରୁ ସବୁ ପ୍ରକାର ବ୍ୟବସ୍ଥା କରିବୁ, ସକାଳ ବେଳା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁଣି ପାଠ ପ୍ରାପ୍ୟ ପାଉନାହାନ୍ତି।
କିନ୍ତୁ ଆପଣ ପ୍ରାପ୍ୟ ପାଉନାହାନ୍ତି, ପେଟ ପୋଡ଼ି ଯାଉଛି। ରାଇଟ୍,
ଏହାପରେ ଜନ ଆନ୍ଦୋଳନ ନିଶ୍ଚିତ ଏହାପରେ ହେବ।
ଜନ ଆନ୍ଦୋଳନ ହବ। ଆଚ୍ଛା ସାର୍, କ'ଣ କହିବାକୁ ଚାହିଁବେ ଆପଣ ଫାଇନାଲି କ'ଣ? ହଁ, ରାଇଟ୍,
ଆଉ ବିଦ୍ୟାଳୟରେ ଏଣିକି ବିଦ୍ୟାଳୟ ଚାବି ପଡ଼ିବ ଏବଂ ଆମେ ରାଜରାସ୍ତାରେ ପାଲ ଟାଣିକି ପିଲାମାନଙ୍କୁ ପାଠ ପଢ଼େଇବୁ।
ଫାଇନାଲ ନିଷ୍ପତ୍ତି କ'ଣ ନେଉଛନ୍ତି?
ପିଲାମାନଙ୍କ ଭବିଷ୍ୟତ ପାଇଁ ଆମେ ସବୁବେଳେ ସଚେତନ।
ଯଦି ଆପଣଙ୍କର ପ୍ରତିଥର ଘୋଷଣା ହେଇକିରି କିଛି ହେଇପାରୁନି, ଫାଇନାଲ କ'ଣ ନିଷ୍ପତ୍ତି ନେଇଛନ୍ତି ଆପଣ? ଭାବୁଛନ୍ତି ପୂରଣ ହବ ନା ଏମିତି ଖେଳ ଚାଲିବ?
ଆମେ ତ ନିଶ୍ଚିତ ଆଶା ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କଥା ଯେତେବେଳେ ବୁଝୁଛନ୍ତି, ସବୁ ବର୍ଗର ଲୋକଙ୍କ କଥା, କିନ୍ତୁ ଏ ଶିକ୍ଷକମାନଙ୍କ ପ୍ରତି ଅବିଚାର କାହିଁକି?
ଆଶା ତ 6 ବର୍ଷ ରଖି ରଖିକି ଏଥର କହୁଛନ୍ତି ଆପଣ ହେଇନି ବୋଲି, ପୁଣି ଆଶା କ'ଣ?
ଆଶା ଅଛି ମିନିଷ୍ଟ୍ରିଆଲ କମିଟି ଗତକାଲି ଯେଉଁ ନିଷ୍କର୍ଷ ବାହାର ନାହିଁ, ଆଉ ଆଗାମୀ ମିନିଷ୍ଟ୍ରିଆଲ କମିଟି ନିଶ୍ଚିତ ତାର ନିଷ୍କର୍ଷ ବାହାର କରିବେ। ଯଦି ନ କରନ୍ତି ତାହେଲେ ସମସ୍ତ ସ୍କୁଲ କଲେଜରେ ତାଲା ପଡ଼ିବ।
କ'ଣ ଆସୁଛି ସୂଚନା ଆପଣଙ୍କ ପାଖକୁ? କ'ଣ ଆସୁଛି? କିଛି ଶୁଣା ଆସୁଛି?
ଆମେ ଆଶାବାଦୀ ଅଛୁ ମିନିଷ୍ଟ୍ରିଆଲ କମିଟିରେ ଯେହେତୁ ଅମୀମାଂସିତ ଭାବରେ କାଲି ରହିଛି, ମାନେ କୌଣସି ଭାବରେ ନେଗେଟିଭ କରାଯାଇ ନାହିଁ, ତେଣୁ ଆଗାମୀ ଦିନ ମିନିଷ୍ଟ୍ରିଆଲ କମିଟିରେ ଏହା ନିଷ୍ପତ୍ତି ହେବ ବୋଲି ଆମେ ଆଶାବାଦୀ ଅଛୁ।
ଆଗାମୀ ମାନେ କେତେ? 2 ଦିନ, 4 ଦିନ, ମାସେ,
ଆମେ ମ୍ୟାକ୍ସିମମ୍ ଏଇ ମାସ 31 ତାରିଖ ମଧ୍ୟ ଅପେକ୍ଷା କରିବୁ, ନହେଲେ ଆଗାମୀ ଦିନରେ ବାଧ୍ୟ ହୋଇ ଓଡ଼ିଶାର ସମସ୍ତ ସ୍କୁଲ କଲେଜ, ସବୁ ବର୍ଗର ସ୍କୁଲ କଲେଜ ବନ୍ଦ
ତାପରେ କ'ଣ?
ଏହି ମାସ 31 ତାରିଖ ପର୍ଯ୍ୟନ୍ତ ସେମାନେ
ହେବ।
ଦେଖନ୍ତୁ ପୁରା ନିଷ୍ପତ୍ତି।
ଅପେକ୍ଷା କରିବେ। ତାପରେ ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି ବା କର୍ଣ୍ଣପାତ ନ କରନ୍ତି, ତେବେ ସେମାନେ ଆଉଥରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଉଛନ୍ତି। ଧନ୍ୟବାଦ ମଳୟ ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ପାରାଦୀପ ବନ୍ଦରରେ ଅଚଳାବସ୍ଥା। ଷ୍ଟିଭେଜର୍ସ ସଂସ୍ଥାର କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ବନ୍ଦରରେ ମାଲ ପରିବହନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ଦାବି ନେଇ ଗତ ରାତିର ଆନ୍ଦୋଳନ ଆରମ୍ଭ କରିଛନ୍ତି କର୍ମଚାରୀ। ଇପିଏଫ୍, ଇଏସ୍ଆଇ ଓ ସୁରକ୍ଷା ସାମଗ୍ରୀ ଯୋଗାଇ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଲୋଡିଂ ଅନଲୋଡିଂ ବନ୍ଦ ରହିଛି, ଏପଟେ ଆନ୍ଦୋଳନ କରୁଛନ୍ତି କର୍ମଚାରୀ, ବର୍ତ୍ତମାନ ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି?
ଲକ୍ଷ୍ମୀକାନ୍ତ, ଦେଖନ୍ତୁ କି ବର୍ତ୍ତମାନ ଯୋଉ ମୁଖ୍ୟ ଦାବି ହେଉଛି ସେମାନଙ୍କର ଯୋଉ ଇଏ ଯୋଉ ଇପିଏଫ୍ ଆଉ ଇଏସ୍ଆଇ ଏବଂ ସୁରକ୍ଷା, ତାଙ୍କର ହେଉଛି ମୁଖ୍ୟ ଦାବି। ଏଥିସହିତ ପ୍ରଥମ କଥା ହେଉଛି ଯୋଉ ଓଏସ୍ଏଲ୍ ର ଯୋଉ କର୍ମଚାରୀ ଯୋଉ ଗତକାଲି ମଧ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ, ଯୋଉ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ଓଏସ୍ଏଲ୍ କର୍ମଚାରୀ ଯେଉଁମାନେ କି କେବଳ ଥିଲେ ହେଲ୍ପର ଯୋଉ ଥିଲେ କର୍ମଚାରୀ ମାନେ, ସେମାନେ ଗତକାଲି ଆରମ୍ଭ କଲେ ଏବଂ ଆଜି ସେମାନଙ୍କ ଦାବିକୁ ସମର୍ଥନ କରି ଅନ୍ୟାନ୍ୟ ଯୋଉ ଷ୍ଟିଭେଡର ସଂସ୍ଥା ଅଛି, ଯୋଉଟାକି ମାନଙ୍କର ଯୋଉ ଏସି ବସ୍ ହୁଅନ୍ତୁ କି ପାରାଦୀପ ପରିବହନ ହୁଅନ୍ତୁ କି ରିପ୍ଲେ ହୁଅନ୍ତୁ, ଏମିତି ଅନେକ ଯୋଉ ଷ୍ଟିଭେଡର ସଂସ୍ଥାର କର୍ମଚାରୀ ମାନେ ତାଙ୍କର ସାମିଲ ହେଇଛନ୍ତି ଏବଂ ତାଙ୍କର ମଧ୍ୟ ଏଇ ଯୋଉ ଦାବି ରହିଛି ଇପିଏଫ୍, ଇଏସ୍ଆଇ ଏବଂ ସୁରକ୍ଷା ଦାବି ରହିଛି। ପ୍ରଥମ ଦାବି ଥିଲା ଯୋଉ ଓଏସ୍ଏଲ୍ ର ଯେ ସେମାନେ ଯୋଉ ହେଲ୍ପର ଥିଲେ ତାଙ୍କୁ ପଦୋନ୍ନତି କରି ତାଙ୍କୁ ଅପରେଟର କରିବା ପାଇଁ, କିନ୍ତୁ ସେ ଦାବି ସହିତ ଆଜି ଅନ୍ୟ ତିନିଟି ଦାବି ବର୍ତ୍ତମାନ ମିଶିଛି। ତେଣୁ ପାଖାପାଖି ଯୋଉ ବିଭିନ୍ନ 4-5ଟି ଷ୍ଟିଭେଡର ସଂସ୍ଥାର ଶତାଧିକ ପ୍ରାୟ 400-500ରୁ ଉର୍ଦ୍ଧ୍ୱ ଯୋଉ ଶ୍ରମିକ ଯେଉଁମାନେ କି ହେଲ୍ପର ଆଉ ଲୋଡର ଏଇସବୁ କାର୍ଯ୍ୟ କରନ୍ତି, ବିଭିନ୍ନ ଲୋଡିଂ ଅନଲୋଡିଂରେ ସେମାନେ କର୍ମଚାରୀ ଅଛନ୍ତି, କାର୍ଯ୍ୟ କରୁଥାନ୍ତି, ସେମାନେ ବର୍ତ୍ତମାନ କାର୍ଯ୍ୟ ବନ୍ଦ କରିଛନ୍ତି ଗତକାଲି ବିଳମ୍ବିତ ରାତିରୁ। ତ କାର୍ଯ୍ୟ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି କହିବାକୁ ଗଲେ ବର୍ତ୍ତମାନ ନିଶ୍ଚିତ ଭାବେ ବହୁ ପରିମାଣରେ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏପର୍ଯ୍ୟନ୍ତ ସୁଦ୍ଧା ସେମାନଙ୍କର ଯୋଉ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେମାନଙ୍କ କାର୍ଯ୍ୟ ଆନ୍ଦୋଳନ ଜାରି ରହିବ ବୋଲି ଯାହା ସୂଚନା ମିଳିଛି। ଲକ୍ଷ୍ମୀକାନ୍ତ।
ପିନାକୀ, ଯେଉଁଭଳି ଭାବରେ ପରିବହନ ବର୍ତ୍ତମାନ ବନ୍ଦ ରହିଛି, ତେବେ ଆନ୍ଦୋଳନ ପାଇଁ ସେମାନେ ଆଗରୁ ସୂଚନା ଦେଇଥିଲେ କି?
ହଁ, ଦେଖନ୍ତୁ, ସେମାନଙ୍କର ଏ ଦୀର୍ଘ ଦିନ ଧରି ସେମାନେ ଦାବି କରି ଆସୁଛନ୍ତି ଏବଂ ଯେତେବେଳେ କି ଯୋଉ ଷ୍ଟିଭେଡର ସଂସ୍ଥା ସେମାନଙ୍କର ଏ ଦାବିକୁ ସେଭଳି ଭାବେ ଗୁରୁତ୍ୱ ଦଉନାହାନ୍ତି କି ତାଙ୍କୁ ଯୋଉଭଳି ଭାବେ ତାଙ୍କର ଯୋଉ ଇପିଏଫ୍ କଥା କୁହାଯାଉଛି କି ଇଏସ୍ଆଇ କଥା କୁହାଯାଉଛି କି ସୁରକ୍ଷା କଥା କୁହାଯାଉଛି, ସେମାନେ ତାକୁ ଅବହେଳା ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ କି ଯୋଉ ମାନେ ନିୟମିତ ଧାରାରେ ସେମାନେ ଯେତେବେଳେ ତାଙ୍କ ଦାବି ପୂରଣ ନହେଲା ପରେ ସେମାନେ ତାଙ୍କର ଆଜି ଗୋଟେ ଆନ୍ଦୋଳନାତ୍ମକ ରୂପ ନେଇଛି ଏବଂ ଗତକାଲି ରାତିରୁ ସେମାନେ ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି, କାରଣ ଯେହେତୁ ଦାବି ସେଟାଙ୍କର ବହୁ ପୂର୍ବରୁ ଜଣାଯାଉଛି ଏବଂ ବାରମ୍ବାର ମଧ୍ୟ ସେ ଜଣାଉଛନ୍ତି। ଯେତେବେଳେ ସେ ଦାବି ପୂରଣ ହେଲା ଏବଂ ଗତକାଲି ଠାରୁ ସେମାନେ ଏଇଭଳି ଗୋଟେ ନିଷ୍ପତ୍ତି ନେଇକି ବର୍ତ୍ତମାନ ଯୋଉ ଆନ୍ଦୋଳନରେ ବସିଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଆଲୋଚନା ଆରମ୍ଭ ହେଇନାହିଁ। ତ ନିଶ୍ଚିତ ଭାବେ ଆଲୋଚନା ହେଲା ପରେ କଣ ଜଣାପଡିବ ଆନ୍ଦୋଳନର ରୂପରେଖ କଣ ହଉଛି। ଲକ୍ଷ୍ମୀକାନ୍ତ।
ଆଲୋଚନା ପରେ ଜଣାପଡ଼ିବ ଯେ ସେମାନଙ୍କ ଆନ୍ଦୋଳନ ରୂପରେଖ କ'ଣ ହେଉଛି। ଧନ୍ୟବାଦ ପିନାକୀ ଅଧିକ ସୂଚନା ପାଇଁ। ପାରାଦୀପ ବନ୍ଦରରେ ଅଚଳାବସ୍ଥା ଦେଖାଦେଇଛି। ଷ୍ଟିଭେଡର ସଂସ୍ଥାର କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ବନ୍ଦରରେ ମାଲ ପରିବହନ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ଦାବି ନେଇ ଗତ ରାତିରୁ ଆନ୍ଦୋଳନ ଆରମ୍ଭ କରିଛନ୍ତି କର୍ମଚାରୀ। ଏପଟେ ଦ୍ୱିତୀୟ ଦିନରେ ଓଏସ୍ଆର୍ଟିସି ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଓ ସମାନ କାମକୁ ସମାନ ଦରମା ଭଳି 4 ଦଫା ଦାବି ନେଇ ଗତକାଲିଠୁ 3 ଦିନିଆ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବସ୍ କର୍ମଚାରୀ ସଂଘ। ଏଥିରେ 1500 ବସ୍ କର୍ମଚାରୀ ସାମିଲ ହୋଇଛନ୍ତି। ଫଳରେ ରାଜ୍ୟର ବିଭିନ୍ନ ରୁଟ୍ରେ 600ରୁ ଅଧିକ ସରକାରୀ ବସ୍ ବନ୍ଦ ରହିଛି। ଫଳରେ ଦୂରଦୂରାନ୍ତକୁ ଯିବାକୁ ଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦାବି ପୂରଣ ନହେଲେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
20 ବର୍ଷ ହେଲା ଆମେ ଆଜ୍ଞା ରହିଲୁଣି। ତେଣୁ ଏଇ ଯେଉଁ ଠିକା ମଜୁରୀ କାମ କରିବା, ଆଜିକାଲି ମଜୁରୀଠୁ ଯେ ଗୋଟେ ବିଲ ବାଡ଼ିକି ଯାଉଛି ତାଠୁ ବି ଆମେ କମ୍ ଦରମା ପାଉଛୁ। ବସ୍ ଚଳାଚଳ ଏଇଠି ବନ୍ଦ କରିଛୁ ଯେ ଆମେ ସବୁ କର୍ମଚାରୀ ଏକ ହେଇ ଗୋଟିଏ ନାଁରେ ବସିବା, ମରିବା ତ ଆଗରେ ମରିବା, ନଚେତ ପଛକୁ ଯିବା।
ରାତିରେ ଆମେ 50 ଲୋକକୁ ନେଇକି, ଯାତ୍ରୀକି ନେଇକି ଯାଉଛୁ, 10,000 ଟଙ୍କା ଦରମା ମିଳୁଛି। ତାପରେ ତାଙ୍କ ମନ ଇଚ୍ଛା, ଟାୟାର ଗୋଟେ କଟିଲେ ରିକଭରି, ପ୍ଲେଟ୍ ଭାଙ୍ଗିଲେ ରିକଭରି। କିଏ ଆମ କଥା ଶୁଣିବାକୁ ନାହିଁ। ମୁଁ 27 ବର୍ଷ ହେଲା ଚାକିରି କଲିଣି ସାର୍, 1200 ଟଙ୍କାରୁ ଚାକିରି କଲିଣି। ଖାଲି ତାଙ୍କ ମନମୁଖୀ ଶାସନ।
ମୁଁ ଏଠି ଗଭର୍ଣ୍ଣମେଣ୍ଟ ବସ୍ରେ ଯାଇଥାନ୍ତି। ଗଭର୍ଣ୍ଣମେଣ୍ଟ ବସ୍ରେ କହୁଛି 3 ଦିନ ଧରି ଷ୍ଟ୍ରାଇକ୍ ଅଛି। ଏବେ ମୁଁ ପ୍ରାଇଭେଟ୍ ବସ୍ରେ ଯିବି। ତା ପ୍ରାଇଭେଟ୍ ବସ୍ ଏତେ ପଇସା ମାଗୁଛି, 650 ମାଗୁଛି ମୋ ପାଖରେ। ମୋର ଏତେ ପଇସା ନାହିଁ ମୋ ପାଖରେ ଯେ କେମିତି ଯିବି ବୋଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି, କଟକ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଦ୍ୱିତୀୟ ଦିନରେ ଓଏସ୍ଆର୍ଟିସି ବସ୍ କର୍ମଚାରୀଙ୍କ ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନର ଅପଡେଟ୍ ଖବର କ'ଣ ଅଛି? ସେମାନଙ୍କର ବର୍ତ୍ତମାନ ଦାବି କ'ଣ ରହିଛି ଏବେ?
ଦେଖନ୍ତୁ, ଯାହା ଆମେ ଏବେ କଥା ହଉଥିଲୁ ଓଏସ୍ଆରଟିସି କର୍ମଚାରୀ ସଂଘର କର୍ମକର୍ତ୍ତାଙ୍କ ସହ, ତାଙ୍କର କହିବା ମୁତାବକ ସରକାର ଏପର୍ଯ୍ୟନ୍ତ ଆଲୋଚନାକୁ ଡାକି ନାହାନ୍ତି। ତେଣୁ ସେ ଆଶାବାଦୀ ଅଛନ୍ତି ସରକାରଙ୍କ ସହିତ ଆଲୋଚନା ହେବ ଏବଂ ଯୋଉ ଦାବି ଗୁଡ଼ିକ ରଖିଛନ୍ତି ଚାରି ଦଫା ଦାବି, ସେ ଦାବି ଗୁଡ଼ିକ ପୂରଣ ଦିଗରେ ସରକାର ପଦକ୍ଷେପ ନେବେ। କିନ୍ତୁ ଯଦି ସରକାର ପଦକ୍ଷେପ ନ ନିଅନ୍ତି, ତେବେ ପୂର୍ବ ଯୋଜନା ମୁତାବକ ସେମାନେ ଆସନ୍ତାକାଲି ପରେ ଚିନ୍ତା କରିବେ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ କେବେଠାରୁ ଏବଂ କିଭଳି ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ। ଅପରପକ୍ଷେ ଯଦି ଆମେ ସ୍ଥିତି କଥା କହିବା, ବାଦାମବାଡ଼ି ବସଷ୍ଟାଣ୍ଡ ପୁରା ଆମେ କହିପାରିବା ସରକାରୀ ବସଷ୍ଟାଣ୍ଡ ଖାଁ ଖାଁ ରହିଛି। ଯୋଉ ବସ୍ ଗୁଡ଼ିକ ଦୈନିକ ଏଠାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇଥାଏ, ସମସ୍ତ 60ଟି ବସ୍ ଏଇଠି ପଡି ରହିଛି। ଏହା ସହିତ ରାଜ୍ୟ ତମାମ ଯୋଉ 600ରୁ ଉର୍ଦ୍ଧ୍ୱ ବସ୍ ଚାଲିଛି, ସମସ୍ତ ବସ୍ ଗତକାଲି ସକାଳୁ ହିଁ ଯିଏ ଯୋଉଠି ରହିଛନ୍ତି ସେଇଠି ଅଟକି ରହିଛନ୍ତି। ତେବେ ସବୁଠୁ ବଡ ସମସ୍ୟା ଭୋଗୁଛନ୍ତି ଅନେକ ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀ, ବିଶେଷ କରି ମାଓ ଅଧ୍ୟୁଷିତ ଅଞ୍ଚଳକୁ ସରକାରୀ ବସ୍ ଗୁଡ଼ିକର ସୁବିଧା ଥାଏ, ସେଠି ପ୍ରାଇଭେଟ ବସ୍ର ସୁବିଧା ନଥାଏ। ତେଣୁ କଳାହାଣ୍ଡି କୁହନ୍ତୁ କିମ୍ବା ମାଲକାନଗିରି କୁହନ୍ତୁ କିମ୍ବା ଅନ୍ୟାନ୍ୟ ମାଓ ଅଧ୍ୟୁଷିତ ଅଞ୍ଚଳ କୁହନ୍ତୁ, ସେଠିକୁ ଯୋଉ ଯାତ୍ରୀମାନେ କଟକ ଦେଇ ଯିବା ଆସିବା କରୁଛନ୍ତି, ସେମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା ଆମେ ଗତକାଲି ଯାତ୍ରୀଙ୍କ ସହ କଥା ହେଉଥିଲୁ ଏବଂ ଆଜି ମଧ୍ୟ ଯାତ୍ରୀମାନେ ପ୍ରତିକ୍ରିୟା ରଖିଛନ୍ତି ଯେ ପ୍ରାଇଭେଟ ବସ୍ରେ ଭଡା ପରିମାଣ ବେଶ ଅଧିକା ରହିଛି, ସରକାରୀ ବସ୍ରେ କମ ଭଡା ରହିଛି। ତେଣୁ ଅଧିକା ଭଡା ଦେଇ ବର୍ତ୍ତମାନ ନିଜ ଘରକୁ ସେମାନେ ତିନୋଟି ପ୍ରାଇଭେଟ ବସ୍ ଚେଞ୍ଜ କରି ଯିବାକୁ ପଡୁଛି, ଯାହାଫଳରେ ସେମାନେ ହଇରାଣ ହେଉଛନ୍ତି। ତେଣୁ ଅନୁମାନ କରାଯାଉଛି ସରକାର ଯଦି ଖୁବ୍ ଶୀଘ୍ର ଏମାନଙ୍କ ଦାବି ନେଇକି ଆଲୋଚନା ନ କରନ୍ତି, ଆଗାମୀ ଦିନରେ ଏମାନେ କହିବା ମୁତାବକ ଯାହା କହୁଛନ୍ତି ଯେ ଆନ୍ଦୋଳନ ଆହୁରି ଭୟାବହ ରୂପ ନେବ ବୋଲି କହୁଛନ୍ତି।
ଗୋଟିଏ ପଟେ ଓଏସ୍ଆର୍ଟିସି ବସ୍ କର୍ମଚାରୀଙ୍କ ଆନ୍ଦୋଳନ, ସେପଟେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି।
ଲକ୍ଷ୍ମୀ।
ଏ ସମ୍ପର୍କରେ ସରକାର ନିହାତି ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ।